ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି 10ଟା ହେଇଗଲାଣି। ହଁ, ତ ଯାଇଥିଲୁ ମନ୍ଦିର, ଟିକେ ଯାଇକି ପଳେଇ ଆଇଲୁ। ଆଉ ହଁ, ତ ଗାଁକୁ ଆଉ ଯାଇ ହେବ କି ନାହିଁ ଡାଉଟ୍ ଲାଗିଲାଣି। ତ ଆଜି ପୁଣି ମେଡ଼ିକାଲ ଟିକେ ଯିବାର ଅଛି, ଯାଇକି ପୁଣି କିଛି ଟେଷ୍ଟ ବାକି ଅଛି, ତ ପୁଣି ଆଜି ଯିବାକୁ ପଡ଼ିବ। ନାନୀ, ସନୁ ଫୋନ୍ କରିଥିଲା। ତ ସାନର ବି ମାନେ ମେଡ଼ିକାଲ ସେପଟେ ହିଁ ଆମର ଟେଲର, ଯେଉଁ ଟେଲର ଦିଆହେଇଛି ଡ୍ରେସ୍ ଗୁଡ଼ାକ। ଆଉ ସାନର ତମେ ଅନ୍ କରୁଛ ମୋବାଇଲରେ? ତ ଫୋନ୍ ତ ଟିକେ ଦେଖିବା କ'ଣ ମେଡ଼ିକାଲ ଯିବୁ ନା କ'ଣ, ଗଲେ ଆଜି ପୁଣି ଟେଷ୍ଟ ଫେଷ୍ଟ ଟିକେ କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୋର କ'ଣ ଗେଟଅପ୍ ବୋଲି ଭାବୁଥିବେ, ତ ଅଲରେଡ଼ି ଦେଖି ସାରିଥିବେ, ଭିଡ଼ିଓ ଜାଣି ସାରିଥିବେ, ମୁଁ ସମ୍ବଲପୁରୀ ଗେଟଅପ୍ ନେଇଥିଲି। ତ ଆସିଛନ୍ତି ଆମ ଘରକୁ ସମ୍ବଲପୁରୀ ପାର୍ଟି, ତ ସେଥିପାଇଁ ବୋଲି। ଆଉ କାଲି ନାନୀ ଭାଇନା ସବୁ ଆସିଥିଲେ, ଆଉ ଆଜି ସକାଳୁ ଗଲେ, ସକାଳୁ ନୁହଁ, ଏବେ ସନ୍ଧ୍ୟା, ଏବେ ଜଷ୍ଟ ଗଲେ। ଏବେ ଟାଇମ୍ ଆସିକି ଇଭିନିଂ ଟାଇମ୍, 4ଟା ବେଳକୁ ଗଲେ ବୋଧେ, ଏବେ 5ଟା ହେଇଗଲାଣି। ତ ନାନୀ ଭାଇନା କାଲି ଆସିଥିଲେ, ଆଜି ଟିକେ ମେଡ଼ିକାଲ ତାକୁ ଦେଖେଇବାର ଥିଲା, ମେଡ଼ିକାଲ ଦେଖିଲେ ପଳେଇଲେ। ଆଉ ସକାଳୁ ତ ଟିକେ ଯାହା ଷ୍ଟାର୍ଟ କରିଥିଲି ଭିଡ଼ିଓ, ମନ୍ଦିରରୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ମାମୁଁଙ୍କ ଝିଅ ପାପାଲି ତା ସାଙ୍ଗମାନେ ସବୁ ଆସିଛନ୍ତି। ତା ଶିଶୁ ମନ୍ଦିର ଏବେ ସାମ୍ନାରେ, ଆମ କଲେଜ ପାଖରେ ଶିଶୁ ମନ୍ଦିରଟା ଅଛି। ତ ସେମାନେ ମାମା ତ ସ୍କୁଲ ପଳେଇବେ ସକାଳୁ, ତ ସେମାନେ ଆସିକି ଏଠି ଥିଲେ। ଏବେ ରେଡ଼ି ହେଉଛନ୍ତି ସେମାନେ, ତାଙ୍କର ପ୍ରୋଗ୍ରାମ୍ ଅଛି, 5:30 ପରେ ଯିବେ। ତ ମୁଁ ସେମାନଙ୍କ ପାଇଁ ଏବେ ଖାଇବା ରେଡ଼ି କରୁଛି, ମ୍ୟାଗି, ସରି, ଇପି ବସେଇଛି। ଆଉ ଆମ ନଣନ୍ଦ ସେ ଯେଉଁ ଅଛନ୍ତି ହଷ୍ଟେଲରୁ, ସେମାନଙ୍କୁ ଡାକି ସେମାନେ ସଜେଇବା ପାଇଁ ଆସିଛନ୍ତି। ତ ସେମାନେ ସଜାଉଛନ୍ତି ସେମାନଙ୍କୁ, ମୁଁ ଏପଟେ ସମସ୍ତ। କମିଗଲା ପାଣି, କମିଗଲା ନା କ'ଣ? ଏଠି ମ୍ୟାଗି ପଡ଼ିଛି ଆମର 10, 10 12ଟା ନା କ'ଣ, 60 ଟଙ୍କାର ମ୍ୟାଗି ଦେଖିପାରୁଥିବେ। ଆରେ, ମୋର କ୍ୟାମେରା କ'ଣ ହେଇଯାଉଛି? ହଁ, ତ ଏଠି ଆମର ପଡ଼ିଛି 60 ଟଙ୍କାର ମ୍ୟାଗି, ମାନେ 10ଟା 12ଟା, 1, 2, 3, 4, 5, 6, 7, 8, 9, 10, 11, ଆଉ ଗୋଟେ ଏଠି ଫିକି ଦେଇଛି ଆଡ଼େ। 12ଟା ମ୍ୟାଗି। ମସଲା ଖାଲି ଆଡ଼୍ କରିଦେବି, ଆଉ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେବି। ଚାଲନ୍ତୁ ଦେଖ ସେମାନେ କେମିତି ସବୁ ରେଡ଼ି ହେଉଛନ୍ତି। ଆଉ ଆମ ମିଥୁନ ବି ଆସିଛି, ମାନେ ସମୀରର ଭାଇ। ଏଇ କେମିତି ପିନ୍ଧିଥିବ ଏଇଟା? ସୁନାଟା ଖୋଲେ ଖୋଲେ ହଜା ହଜି ହବ। ମୋର ମ୍ୟାଗି ତ ରେଡ଼ି ହେଇଗଲା, ସମସ୍ତଙ୍କ ପାଇଁ ବାଢ଼ି ଦେବି, କାହିଁକିନା ଟାଇମ୍ ଆସିକି 5ଟା ହେଇଗଲାଣି। ସେମାନେ 5:30କୁ ଯିବେ, ମାନେ ପାଖରେ ତ କିଛି ନାହିଁ। ତ ରେଡ଼ି ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ କାଢ଼ି ଦିଏ ସେମାନଙ୍କ ପ୍ଲେଟ୍ ଆଗ। ଏଇ ସୁନ୍ଦରୀ ମାନେ ରେଡ଼ି ସବୁ?
ନାଇଁ ବା, ରେଡି ହେଇନୁ।
ରେଡ଼ି ହୋ, ରେଡ଼ି ହୋ, 5ଟା ହେଲା। ମାନେ ପୁରା ରେଡ଼ି। ହାଇ ହାଇ କରିଦିଅ, ହାଇ ହାଇ କରିଦିଅ। ତ ଫାଇନାଲି ରେଡ଼ି ହେଇଛନ୍ତି, ଏବେ ଯିବେ, ତାଙ୍କର ଟାଇମ୍ ବି ହେଇଗଲାଣି। ଦେଖିପାରୁଥିବେ ସବୁ ଇଭିନିଂ ହେଇଗଲାଣି। ଗୋଟେ ରିଲ୍ସ ବନେଇକି ଯିବେ। ହଁ, ତମର ନା ଯଦି ଆଗ ଦିଆ ହେଇଥିବ ତାହେଲେ ତମକୁ ଡାକିବେ, ଆଉ ପଛରେ ଗଲେ ବି ହଉନାହିଁ କି। ଆଉ ସରିଲେ କି ଫୋନ୍ କରିବ ବାପାର ନମ୍ବରକୁ, ମନେ ଅଛି କି ନା?
ତମର ଫୋନ କଲେ ଆମର କଣ ହେଲା? ଆମର ତ ପଳେଇବୁ ସବୁ।
ଦେଖ କେମିତି ସାଙ୍ଗ, ଦେଖ ସିଏ, ଦେଖିଲୁ କେମିତି ସାଙ୍ଗ। ତ ଆଗ ଦୁଇ ଜଣଙ୍କୁ ଛାଡ଼ିଦେବ, ତାପରେ ପୁଣି ଶୁଣି ଲାଷ୍ଟ ଯାଇକି ତା ସାଙ୍ଗେ ଛାଡ଼ି ଦେଇକି ଆସିବ। ଯାଅ ଯାଅ, କିଏ ଯିବ ଆଗ? ଯାଅ ଯାଅ। ଏଇନା ନା, ବସ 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 ବସ। ଓହୋ, ସେ ଗେଟ୍ରେ ଏକା ଜଗିଥିବ ୟାକୁ, ସେ ଗେଟ୍ରେ ଏକା ଜଗିଥିବ ହେଲା। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ହଁ, ଫାଇନାଲି ପଳେଇଲେ। ତିନି ଜଣ ଯାକାଳେ ଗୋଟେ ଥର ଯାଇ ହେବନି ନା, ତ ଦୁଇ ଜଣ ଫାଷ୍ଟ ପଠେଇଦେଲି। ଆଉ ଲାଷ୍ଟରେ ଆମ ବୋଲେ ସେମାନେ ନୂଆ, ମାନେ ଜାଣିନାହାନ୍ତି ମିଥୁନକୁ ଜାଗାରେ, ସେମାନଙ୍କୁ କମ୍ଫର୍ଟେବଲ୍ ଲାଗିବନି, ତ ସେଥିପାଇଁ ସାନକୁ ବି ପଠେଇଦେଲି ଲାଷ୍ଟରେ, ସାନକୁ ଛାଡ଼ି ଦେଇକି ଆସ ବୋଲି। ତ ମିଥୁନ ଆଉ ଆମ ଭଉଣୀ ଯାଇକି ଗଲେ ଘରକୁ। ଆଉ ଆମେ ଆଜି ଗାଁକୁ ଯାଇଥିଲୁ ବୋଲି ଭାବିଥିଲୁ, କିନ୍ତୁ ମାମୁଁ କହିଲେ ଝିଅମାନେ ଆସିବେ ବୋଲି, ଆଉ ମାମୁଁକୁ ତ ମନା କରିହେବନି, ତ ସେଥିପାଇଁ ବୋଲି ଗାଁକୁ ବି ଯିବା ବନ୍ଦ ହେଇଗଲା। ପୁଣି ମେଡ଼ିକାଲ ପଟେ ବି ଯିବାର ଥିଲା, ଏମିତିକି ଆଉ ଗାଁକୁ ଯାଇ ହେଲାନି। ଦେଖିବା କ'ଣ ହେଉଛି କାଲି ସକାଳୁ। କାଲି ତ ରବିବାର, ଭାବୁଛି ଯିବା ବୋଲି, କ'ଣ ହେଉଛି ଜଣା ନାହିଁ। ନାନୀ ମାମି ତ ଗାଁକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, ଦେଖିବା କ'ଣ ହେଉଛି। ବାବୁ ହଁ କଲେ ଯିବୁ। ଗଲେ ସବୁ। ଓହୋ, କ'ଣ କହିବି ସାଙ୍ଗମାନେ, 2, 1, 1:30 ବେଳକୁ ଆଇଲେ। ଆସିକି ମାନେ କେତେବେଳେ ଯିବ? ନାଇଁ, 5:30ରେ ଯିବୁ। ସେତେବେଳକୁ ଆସିକି ଛାନିଆ ହେଉଛନ୍ତି, ମାନେ ଏବେ ସଜେଇ ଦିଅ ଜଲ୍ଦି ଜଲ୍ଦି ବୋଲି। ତ ଛାନିଆ ହେଇକି ଯେଉଁ ଅବସ୍ଥା କରୁଥିଲେ।
ତ କ'ଣ କହିବି, ତ ପିଲା ଛୁଆଙ୍କୁ ଜାଣିଥିବେ ଏକ୍ସାଇଟମେଣ୍ଟ କେମିତି। ତ ଛାଡ଼, ସେ ଯାହା ବି ହଉ, ହାଲିଆ ଲାଗିଲା ଆକ୍ଚୁଆଲି। ତ ଚାଲନ୍ତୁ, କେମିତି କ'ଣ ନାଚ କରୁଛନ୍ତି କେଜାଣି, ଜଣା ନାହିଁ। ତ ଯେଉଁ ଗୀତଟା, ଯେଉଁ ଝୁଲି ଝୁଲି ଗୋଟେ ଗୀତଟା ମୁଁ ଯେଉଁଟା, ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମାମୁନି ବେବି ଗର୍ଲ ଯାଇକି ସେଠି ଆପଣମାନେ ମୋର ଇନଷ୍ଟା ସର୍ଟ ଭିଡ଼ିଓ ଗୁଡ଼ାକ ଦେଖିପାରିବେ, ରିଲ୍ସ ଭିଡ଼ିଓ ଗୁଡ଼ାକ। ତ ମୁଁ ତ ପ୍ରାୟ ସବୁ ରିଲ୍ସ ଗୁଡ଼ାକ ଏଠି ପକାଇ ଦେଉଛି ୟୁଟ୍ୟୁବରେ ଆଣିକି। ଯେଉଁଟା ମୋତେ ବେଶୀ ଭଲ ଲାଗେ, ସେଇଟା ମୁଁ ୟୁଟ୍ୟୁବରେ ହିଁ ଛାଡ଼ି ଦେଉଛି ଇନଷ୍ଟାର ଯେଉଁ ଭିଡ଼ିଓ ଗୁଡ଼ାକ। ତ ଆପଣମାନେ ଚାହିଁଲେ ଦେଖିପାରିବେ, ମାମୁନି ବେବି ଗର୍ଲ ବୋଲି ଥିବ ଆଇଡ଼ି, ଦେଖିପାରିବେ ଚାହିଁଲେ ଭିଡ଼ିଓ ଗୁଡ଼ାକ।